ବଚସାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଜଣେ ମୃତ, ଦୁଇ ଜଣ ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ହରିଦାସପୁର ଗାଁ ଚିତ୍ରପଳା ନଦୀ କୂଳରେ ଚିତ୍ରପଳା ମହୋତ୍ସବ ଅନୁଷ୍ଠିତ ହେଉଥିଲା। ସେଠାକୁ ତାଳସଙ୍ଗା ଖର୍ଦ୍ଦ ସାହିରୁ କିଛି ଯୁବକ ମହୋତ୍ସବ ଦେଖିବାକୁ ଯାଇଥିଲେ। ସେହିପରି ସ୍ଥାନୀୟ ହରିଦାସପୁର ଗାଁର କିଛି ଯୁବକ ମଧ୍ୟ ଆସିଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଖର୍ଦ୍ଦ ସାହିରୁ ଆସିଥିବା ଯୁବକମାନେ ହରିଦାସପୁର ଗାଁର ଜ୍ୟୋତିରଞ୍ଜନ ପରିଡ଼ା, କାମାକ୍ଷା ପ୍ରସାଦ ରାଉତରାୟ, ରାଜେଶ ମାଝୀଙ୍କୁ ଆକ୍ରମଣ କରିଥିଲେ। ସେଥିରେ ଜ୍ୟୋତିରଞ୍ଜନଙ୍କର ମୃତ୍ୟୁ ହୋଇଯାଇଛି ଏବଂ କାମାକ୍ଷା ପ୍ରସାଦ ରାଉତ, ରାଜେଶ ମାଝୀ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଏନେଇ ପାଟକୁରା ଥାନାରେ ଅଭିଯୋଗ ହେଲା ପରେ କେନ୍ଦ୍ରାପଡ଼ା ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ ଏବଂ ପାଟକୁରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି।
ମାଡ଼ଗୋଳ ହେଇକିରି ଏମିତି ତାକୁ ମାରିକିରି ଫୋପାଡ଼ି ଦେଇଛନ୍ତି। ଆଉ ସିଏ କ'ଣ ଆମେ ତ ଜାଣିନୁ, ତାଙ୍କ ଘର ପାଖରେ ସେ, ଆଉ ଆମେ ତ ଜାଣିନୁ। ସେ ତାଙ୍କର ମାଡ଼ଗୋଳ କ'ଣ, ସେ ଯେଉଁ ଯାତ୍ରା ହେଉଥିଲା ସେଇଠି କ'ଣ ତା ଯୁକ୍ତିତର୍କ ହେଇଥିଲା। ଇଏ ଘରକୁ ଗଲାବେଳକୁ ତାକୁ 15 ଜଣ ଖଣ୍ଡେ ବାଡ଼େଇକିରି ମାରିକିରି ଛୁରୀ ଫୁରୀ ଭୁସି ଫୋପାଡ଼ି ଦେଇଛନ୍ତି।
ମହୋତ୍ସବରେ ଆସି ଘରେ ଶୋଇବାକୁ ଯାଉଥିଲି। ସେ ଜଣେ ସାନ ଭାଇ ଭାବେ ଘର ପାଖରେ, ସେ ମୋତେ ଫୋନ୍ କଲେ, ତମ ସେ ଦାଦାଙ୍କ ପୁଅ ସାନ ମିକୁ ଯିଏ ହେବ, ତାଙ୍କର ଡେଥ୍ ହେଇଯାଇଛି, ତାକୁ କିଏ ମରାମରି କରୁଛନ୍ତି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରିକିରି ଗାଡ଼ି ଏକୁଟିଆ କିଣି ପଳେଇ ଆସିଲି। ଆସି ଦେଖିଲା ବେଳକୁ ପିଲା କେହି ନାହାନ୍ତି, 4 ଜଣ ଗୋଟେ ଲେଡ଼ିସ୍ ସେଇଠି ଥିଲେ। ସେଠୁ ମୁଁ ପଚାରିଲି ମୋ ଭାଇ କଥା, ସାନ ଭାଇ କଥା ପଚାରିବାରୁ ମୋତେ ବି ଆକ୍ରମଣ କଲେ ପ୍ରଥମେ 4 3 ଜଣ 4 ଜଣ, ତାପରେ କେଉଁଠି 10 15 ଜଣ କେଉଁଠି ଆଇଲେ, ଏକାଥରେ ଛୁରା ମାଡ଼ କରି ମୁଣ୍ଡ ଫଟେଇ ସେ ସ୍ତ୍ରୀ ଲେଡ଼ିସ୍ ବି କହୁଛନ୍ତି ଆମେ ଆକୁ ବି ମାରିଦିଅ।
ନାଇଁ, ଆମେ ଯାହା ମୁଁ ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ରହୁଛି। କାଲି ଆଜି ତାଙ୍କର ବ୍ରତ ଘର ଥିଲା, ଆମେ ସକାଳୁ ସକାଳୁ ଆସିଥାନ୍ତୁ ତାଙ୍କ ବ୍ରତ ଘରକୁ। ତେଣୁ ରାତି 4ଟାରୁ ଫୋନ୍ ଆମକୁ ଗଲା ଯେ ମୋ ମିସେସ୍ ମୋବାଇଲ କି ଯେ ଏମିତି ମିକୁକୁ ମାରିଦେଇଛନ୍ତି। ଇଏ କ'ଣ ମାରିଦେଇଛନ୍ତି ନା ତାଙ୍କ ଗାଁ ଫଙ୍କସନ୍ରେ କ'ଣ ଏମିତି ସାଙ୍ଗସାଥିରେ ମାନେ ଇଏ ତାଙ୍କ ଘର ପାଖରୁ 2 କିଲୋମିଟର ଦୂରରେ ଗୋଟେ ଗାଁ ଅଛି ଖର୍ଦ୍ଦାସାହି, ସେ ଖର୍ଦ୍ଦାସାହି ପିଲାଙ୍କ ସହିତ କ'ଣ ଯୁକ୍ତିତର୍କ ହେଇଛି। ସେ ଯୁକ୍ତିତର୍କରୁ ଏତେ ରାଗ ବଢ଼ିଯାଇଛି ତାଙ୍କର ଯେ ଇଏ ଫଙ୍କସନ୍ରୁ ଆଙ୍କ ଘର ହେଉଛି ମାତ୍ର ହାଫ୍ କିଲୋମିଟର ବାଟ। ସେଇ ହାଫ୍ କିଲୋମିଟର ବାଟ ଆସିବା ଭିତରେ ଯେଉଁ ଫାଙ୍କା ରାସ୍ତା ଜାଗା ଦେଖିକିରି ଆପରେ ଏ ଆକ୍ରମଣ କରିକିରି ଆଉ ଛୁରୀ ଭୁସି ଛାତିରେ ଆକୁ ଇଏ କରିଦେଇଛନ୍ତି, ଯେଉଁଥିପାଇଁ ସେ ମରିଯାଇଛି। ଆମକୁ ନ୍ୟାୟ ଦରକାର, ଆଉ କିଛି ନାହିଁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।